ସ୍ୱରର ରାଣୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ଖବର ଆସିବା ପରେ ସମଗ୍ର ଦେଶ ଚକିତ ହୋଇଯାଇଥିଲା। ଫେବୃଆରୀ 6 ତାରିଖରେ ଯେତେବେଳେ ତାଙ୍କର ମୃତ୍ୟୁ ଖବର ଆସିଲା, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ବି ଆସିଗଲା। ଲତାଙ୍କ ମୃତ୍ୟୁ ହେତୁ ସମଗ୍ର ସଙ୍ଗୀତ ଜଗତ ଚକିତ ହୋଇଯାଇଛି। ଲତା ମଙ୍ଗେଶକର ତାଙ୍କ କ୍ୟାରିୟରରେ 30,000ରୁ ଅଧିକ ଗୀତ ଗାଇଥିଲେ, ଅନେକ ଭାଷାରେ ମଧ୍ୟ ଗାଇଥିଲେ। କିନ୍ତୁ ଆପଣମାନେ ଜାଣନ୍ତି କି ଲତାଙ୍କର ଶେଷ ଗୀତ କ'ଣ ଥିଲା? କୁହାଯାଏ କି ଲତା ନିଜ ଗୀତକୁ ପସନ୍ଦ କରୁନଥିଲେ। ମୃତ୍ୟୁ ପୂର୍ବରୁ ମଧ୍ୟ ଇୟରଫୋନ୍ ମଗାଇଥିଲେ ଗୀତ ଶୁଣିବା ପାଇଁ। ଲତା ମଙ୍ଗେଶକରଙ୍କର ଅନେକ ଭାଷାରେ ଗୀତ ଗାଇଥିଲେ। କିନ୍ତୁ ଯଦି ଆମେ ତାଙ୍କର ଶେଷ ଗୀତ ବିଷୟରେ କହିବା, ତାହେଲେ ତାଙ୍କର ଶେଷ ରିଲିଜ୍ ଗୀତ ହେଲା ସୌଗନ୍ଧ ମୁଝେ ଇସ୍ ମିଟ୍ଟି କି। ସେ ଏହି ଗୀତଟିକୁ ତାଙ୍କର ଶେଷ ଗୀତ ଭାବରେ ଗାଇଥିଲେ, ଯାହା 30 ମାର୍ଚ୍ଚ 2019ରେ ମୁକ୍ତିଲାଭ କରିଥିଲା। ଆଉ ଏହି ଗୀତକୁ ଦେଶ ତଥା ସେନା ନାମରେ ସମର୍ପିତ କରିଥିଲେ। ସେ ଏହା ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ତଥା ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ପାଇଁ ଗାୟତ୍ରୀ ମନ୍ତ୍ର ରେକର୍ଡ କରିଥିଲେ। ଗାୟତ୍ରୀ ମନ୍ତ୍ର ଏବଂ ଶୁଭେଚ୍ଛା ସହିତ 12 ଡିସେମ୍ବର 2018ରେ ଇଶା ଅମ୍ବାନୀଙ୍କ ବିବାହ ପାଇଁ ରେକର୍ଡ କରାଯାଇଥିଲା। ଯଦି ଆମେ ତାଙ୍କର ଶେଷ ଚଳଚ୍ଚିତ୍ର ଗୀତ ବିଷୟରେ କହିବା, ତାହେଲେ ତାଙ୍କର ଶେଷ ବଲିଉଡ ଗୀତ 2006ରେ ରିଲିଜ୍ ହୋଇଥିଲା, ଯାହା ଥିଲା ମୁଭି ରଙ୍ଗ ଦେ ବାସନ୍ତୀ। ଆଉ ଏଥିସହିତ 2004 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଭୀର ଜରା ତାଙ୍କର ଶେଷ ଆଲବମ୍ ଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଲତାଜୀଙ୍କୁ ଗତ କିଛି ଦିନ ହେବ ମୁମ୍ବାଇରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।